କଟକ ବନଖଣ୍ଡ ହଳଦୀ ବସନ୍ତ ଗାଁରେ ଦାନ୍ତା ହାତୀ ଅସୁସ୍ଥ। ଗାଁ ଖେଳପଡ଼ିଆ ନିକଟରେ ହାତୀଟି ଥିବା ଦେଖିବାକୁ ମିଳିଛି। ଅସୁସ୍ଥତାର କାରଣ ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ଡାଳିଯୋଡ଼ା ରେଞ୍ଜର, ମଙ୍ଗରାଜପୁର ଅଞ୍ଚଳର ଫରେଷ୍ଟର ଓ ହାତୀ ଜଗୁଆଳି ପହଞ୍ଚିଛନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ କିଛି ଦିନ ହେବ ଗାଁରେ ହାତୀପଲ ଆତଙ୍କ ସୃଷ୍ଟି କରୁଛନ୍ତି। ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଗତକାଲି ପ୍ରମୋଦ ଉଦ୍ୟାନରୁ ଏକ ହାତୀ ପଲ ଆସି ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏହି ହାତୀ ପଲରୁ ଗୋଟିଏ ହାତୀ ରହିଯାଇଥିବା ଜଣାପଡ଼ିଛି।
ସେ ହାତୀଟି ଏଠି ବିଲ ଭିତରେ ରହିଯାଇଥିଲା। ତାପରେ ତାକୁ ଦିନ ଯାକ ଜଗିକି ରହିଥିଲେ ଲୋକ। ସନ୍ଧ୍ୟାବେଳେ ସେ ପୁଣି ପ୍ରମୋଦ ଉଦ୍ୟାନ ଭିତରେ ପଶିଥିଲା। ଏବେ ସକାଳୁ ଆଜି ଏଠି ମିଳିଲା ଆମର, ଦେଖିଲା ବେଳକୁ ଏଇ ହଳଦୀ ବସନ୍ତ ଗାଁ ପାଖରେ ସେ ଅସୁସ୍ଥ ହୋଇ ପଡ଼ିଯାଇଛି। ତେଣୁ ବର୍ତ୍ତମାନ ଡକ୍ଟରମାନଙ୍କୁ ଡକାଯାଇଥିଲା। ଟାଙ୍ଗୀ ଭିଏସ୍ ଆସିଛନ୍ତି, ସେ ଟ୍ରିଟମେଣ୍ଟ କରୁଛନ୍ତି। ଓଏଟିରୁ ବି ଡକ୍ଟର ନିରଞ୍ଜନ ସାହୁଙ୍କୁ ଡକାହେଇଛି, ସେ ଆସୁଛି, ପହଞ୍ଚୁଛନ୍ତି। ଆଉ ଅଧିକା ଟ୍ରିଟମେଣ୍ଟ ତାଙ୍କୁ ଦିଆଯିବ। ପାଟିରେ ଇନଫେକ୍ସନ୍ ହେଲା ଭଳିଆ ଦେଖାଯାଉଛି, ସେଇଟା ଡକ୍ଟର କହିବେ ଆଉ।